Hi friends, welcome back to my new vlog. ଆଉ ଆଜି ହେଉଛି ଆମର ଲାଷ୍ଟ ଡେ ଆଉ ଆମେ ସମସ୍ତେ ଏଇଟା ସିଟି ସ୍କୁଲରେ ପହଞ୍ଚି ଗଲୁନ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବସ୍, ଯେନ୍ଟାକି ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର। ତ ଚାଲ, ଆଜି ଫେରୱେଲ୍ ଅଛି, କାଣା କାଣା ହେବା କାଣା ଦେଖାମି। ଦେଖ, ମୋର ମାମୁର ପକେଟା ସ୍କାର୍ଫ ଆଣି ମଗାଲି, ତ ସେଇଟା ମୁଁ କାଇଁ ଦେଲା ଗଲା। ତ ଚାଲ, ଯୋଉ କାଣା କାଣା ସବୁ ହେବା ଆପଣଙ୍କୁ ସବୁ ଦେଖାମୁ, ଭିଡ଼ିଓ କଣ୍ଟିନ୍ୟୁ।
ପକେଇଥିଲେ ଗୋପୀ ଦେହ ସାରା, ରାଧା କ୍ଷୀର କଳା ଚାନ୍ଦେ ମଳା ପିରତି ରଙ୍ଗେ ପରା। ଏତେ କଳା ଥାଇ ସେଇ କଳା ଚୋର, ଏତେ କଳା ଥାଇ ସେଇ କଳା ଚୋର, ଯାଇଛି ମୋ କଳା ଦେଇ, ଓ ଯାଇଛି ମୋ କଳା ଦେଇ। ମେଘ ପଚାରିଲା ବରଷା ଧାରାକୁ, କଳା ରଙ୍ଗ ତୋର କାହିଁ? ବରଷା କହିଲା ଶ୍ରୀକ୍ଷେତ୍ରେ ବରଷି, ବରଷା କହିଲା ଶ୍ରୀକ୍ଷେତ୍ରେ ବରଷି, କଳା ହରାଇଲି ମୁଇଁ, ଓ କଳା ହରାଇଲି ମୁଇଁ।
ତ ଦୋସ୍ତ, ଏଇଟା ଗୁରୁଜୀଙ୍କର କେତେ ସୁନ୍ଦର ଗୀତଟେ ଶୁଣିଲୁ, ପୁରା ମନ ଭରିଗଲା, ବହୁତ ବଢ଼ିଆ ଲାଗିଲା। ଆମେ ସମସ୍ତେ ଏନେ ବସିଛୁ, ଆଉ କିଛି ସମୟ ପରେ ଆମର ମାନେ ଖାନା ପିନା ହେଇଯିବା। ତ ଏଇ କାର୍ଯ୍ୟକ୍ରମଟା ଦେଖୁଁ, ତାପରେ ଖାନା ପିନା କର୍ମା, ଏନ୍ଜୟ କର୍ମା। ଆପଣମାନେ ଦେଖୁଥାନ୍।
A few moments later.
ତ ଦୋସ୍ତ, ବର୍ତ୍ତମାନ ହେଇଗଲା ଖାନା ଟାଇମ୍। ବହୁତ ବଢ଼ିଆ ବଢ଼ିଆ ସ୍ପେଶାଲ ଖାନା ଆସିଛେ। ଆଜି ହଉଛି ପନିର ତରକାରୀ, ସାଲାଡ ଆଉ ଡାଲି ଆଉ କାଣା ଗୋଟେ ହେଇଛେ, ମାନେ ବହୁତ ଭଲ ଲାଗୁଛି, ଖଟା ନା କାଣା ଗୋଟେ, ବହୁତ ଟେଷ୍ଟି ଲାଗୁଛି। ଆଉ ଇଆଡ଼େ ଦେଖ, ଆମ ସବୁ ଷ୍ଟାଫ୍ ବସିଛନ୍, ଇଆଡ଼େ ଦେଖିପାରୁଥିବେ। ଆଉ ଏଇଟା ମାନେ କହୁଥିଲି ଇଆଡ଼େ ଟିକେ ଦେଖବାର୍ ଲାଗି। ତ ଚାଲନ୍, ଆଉ କିଏ କିଏ ଖାଉଛନ୍ ସମସ୍ତଙ୍କୁ ଦେଖିଦେସି। ଇଆଡ଼େ ଦିଦି ମାନେ ସମସ୍ତେ ଖାଉଛନ୍, ଯେନ୍ଟାକି ଡିଆଟନ୍ର ଦିଦି ମାନେ, ଇଆଡ଼େ ଲିମସେର ଗୁରୁଜୀ ମାନେ ଅଛନ୍ ଆଉ ଦିଦି ମାନେ ବି ଅଛନ୍। ଆଉ ସିଆଡ଼େ ଆମର ସବୁ ଯେତେ ଗୁରୁଜୀ ମାନେ ଆସିଛୁଁ ଆମର କଳାହାଣ୍ଡିରୁ ଯେତେ।
A few moments later.
ଆମର ପ୍ରଧାନ ପରିଚାଳକ, ଆମର ସ୍ରଷ୍ଟା ବା ଏହି ଇନଷ୍ଟିଚ୍ୟୁଟ୍ ପାଇଁ ଯିଏ ଅନବରତ କାମ କରୁଛନ୍ତି, ଆପଣଙ୍କୁ ଅନବରତ କାମ କଲେ ପ୍ରିନ୍ସିପାଲ ଡକ୍ଟର ମହେନ୍ଦ୍ର ସାହୁ ସାର୍ଙ୍କୁ ଧନ୍ୟବାଦ ଦେବି। ତତ୍ସହିତ ଆମ ପ୍ରିନ୍ସିପାଲ ମ୍ୟାଡ଼ାମ, ଅନ୍ୟାନ୍ୟ ଆମ ସହଯୋଗୀ ରିସୋର୍ସ ପର୍ସନ ସହିତ ହାଇସ୍କୁଲ ସୁଚାରୁ।
ତ ଦୋସ୍ତ, ବର୍ତ୍ତମାନ ସରିଗଲା ଆମ ଟ୍ରେନିଂ। ବହୁତ ବଢ଼ିଆ ଥିଲା। ଆଜି ଆମେ ବହୁତ କିଛି ଶିଖିଲୁ, ଯେଟାକି ଆମର ପିଲାମାନକେ କେନ୍ତା ହିସାବେ ପଢ଼ାଲେ ସେମାନେ ବହୁତ ଜଲ୍ଦି ବୁଝିପାରିବେ ଆଉ ସେଟାକେ ମନେ ରଖିପାରିବେ, ସେଥିଲାଗି ଟ୍ରେନିଂଟା ଦିଆଗଲା। ଏଇଟା ହେଉଛି ଟିଟିଲାଗଡ଼ର ସିଟି ସ୍କୁଲ, ଯେନେକି ଟିଚର ମାନେ ଟ୍ରେନିଂ କରସନ୍, ମାନେ ଟିଚର ହେବା ଲାଗି ଯେନ୍ ଯୋଗ୍ୟତା ସିଟି ପହଲା କରି ସେନ ଟ୍ରେନିଂ କରିକିନା ହିଁ ଆପଏଣ୍ଟମେଣ୍ଟ ଲେସନ୍। ତ ଦୋସ୍ତ, ଏଟା ନେକେ ଚାଲିଛେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍। ସମସ୍ତଙ୍କେ ଯେତେ ବି ଆସିଥିଲେ ସବୁ ଲୋକେ ନେକେ ନା ସାର୍ଟିଫିକେଟ୍ ଦିଆଯାଉଛେ, କାଁଜେ କି ଆମେ ପୁରା ମାନେ ଯେନ୍ ଟ୍ରେନିଂଟା କରବାର ଥିଲା ସେଟା କମ୍ପ୍ଲିଟ୍ କରିଦେଇ ସାରିଛୁ। ବହୁତ ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗରେ ଆଜି ଟ୍ରେନିଂଟା କମ୍ପ୍ଲିଟ୍ ହେଲା। ସବୁ ଟିଚର୍ସ ମାନେ ଯେତେ ବି ଅଛନ୍ ନେକେ ଆମକେ ବହୁତ ସୁନ୍ଦର ଭାବରେ ଆମକେ ଟିଚିଂ ଦେଲେ, ବହୁତ ବଢ଼ିଆ ଲାଗଲା। ଆମେ ବହୁତ କିଛି ଶିଖିପାରିଲୁ। ତାକେ ଯାଇକରି ଆମ ଷ୍ଟୁଡେଣ୍ଟ ମାନଙ୍କର ପାଖରେ ମାନେ ୟୁଟିଲାଇଜ୍ କର୍ମୁ, କେନ୍ତା ହିସାବେ କଲେ ପିଲାମାନେ ବହୁତ ଜଲ୍ଦି ଶିଖିବେ, ବହୁତ ଜଲ୍ଦି ବୁଝିପାରିବେ ଆଉ ସେଟାକେ ନେଇକି କାମରେ ଲଗାବେ। ତ ଚାଲ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ଆପଣମାନେ ଦେଖୁଥାନ୍, ତାପରେ କାଣା କାଣା ହଉଛି ଆପଣମାନଙ୍କୁ ଦେଖାମି।
A few moments later.
ତ ଦୋସ୍ତ, ଫାଇନାଲି ସରିଗଲା ଆମର ଟ୍ରେନିଂ ଆଉ ଏବେ ଆମେ ଯିମୁ ନା। ତ ଯିବାର ଆଗରୁ କାଣା ହେଇଗଲା ଜାଣିଛନ୍ କି ଆମର ଗାଡ଼ିର ଚକା ପେଚ୍ ହେଇଗଲା। ତ ସବୁ ଲୋକ ଏଇଟା ଜଗିଛୁ। ତ ଚାଲ ଦେଖାମି କେନ୍ କେନ୍ ମାନେ ଜଗିଛୁ। ଆରୁ ଆମେ ଏଇଟା ଅଛୁ, ଦେଖିପାରୁଥିବେ, ଏଇଟା ହଉଛି ଟିଟିଲାଗଡ଼ର ସିଟି ସ୍କୁଲ। ବହୁତ ହି ବଢ଼ିଆ ଅଛି, ବହୁତ ଭଲ ଲାଗୁଛି। ଆଉ କାଣା କହିମି, ଆମର ମ୍ୟାଡ଼ାମ୍ ମାନେ ଇଆଡ଼େ ବସିଛନ୍, ଦେଖେଇଦେମି ଚାଲ। ତ ଦିଦିମାନେ ବି ଅଛନ୍, ଅଟକିଛନ୍, ଦେଖିପାରୁଥିବେ। ତ ଦିଦିମାନେ ଇନରେ ନା ବେଲେ ଟିଟିଲାଗଡ଼, ତ ଟିଟିଲାଗଡ଼ର ତାଙ୍କର ସ୍କୁଲ ହଉଛି ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର, ଆମ ସ୍କୁଲ ନା ତାଙ୍କର ଡିଆଟନ୍। ତ ଏଇଟା ଆମେ ଜଗିଛୁ ଆର୍ ଗାଡ଼ିଟା ହେ ଦେହାଡ଼େ ପେଚ ବନଉଛନ୍, ନାଇଁ ଦିଶବା, ଟିକେ ଆଡ଼ି ହେଇଯାଇଛି ହେ ଦେ। ତ ଚାଲ ଯିମା।
କେନ୍ତା ହଉଛେ ଦେଖାମା। ଆଉ ଗୋଟେ କ୍ୱିନ୍ କେ ଦେଖା ଦଉଛେ। ଆଉ ଏଇଟା ହଉଛନ୍ ଆମର ସେ scout guide and master queen.
Master scout guide ଏଇଟା।
अरे, कहना क्या चाहते हो?
ଗାଇଡ ଟିଚର, ମାଷ୍ଟର ନାଇଁ।
ଗାଇଡ କ୍ୟାପ୍ଟେନ ହୋ, ଗାଇଡ କ୍ୟାପ୍ଟେନ ହେ ମୁଇଁ ବି ହେ। ତ ଦେଖ, ଏଇଟା ହଉଛେ ଟିଟିଲାଗଡ଼ର ରାସ୍ତା, ମେନ୍ ରାସ୍ତା। ଦେଖ, ଜଙ୍ଗଲ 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 ଏନ୍ତା ଦିଶୁଛେ ଖାଲି। ତ ଯୋଉ ଆମର ଗାଡ଼ି ଏବେ କେତେବେଲକେ ଆସବା, କାଣା କରମୁ ଯେ ଆପଣମାନଙ୍କୁ ସବୁ ଦେଖାମୁ। ଆଉ ଯଦି ଆଜି ଯେନ୍ ଭିଡ଼ିଓଟା ଛାଡ଼ିଛେ ଆପଣମାନଙ୍କୁ କେନ୍ତା ଲାଗଲା, ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ନ୍ୟୁ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଗାଇସ୍। ତ ଚାଲ ଯିମା। ଆମେ ଏଟା ଯାଉଛୁ ନା, ତ ରିଟର୍ନ କରୁଛୁ। ଏଟା ବସ୍ରେ ବସ୍ନୁ, ବେଞ୍ଚ ଥିଲା ବନାବନି କଲେ। ଏଟା ଦେଖ। ଟ୍ରେନ୍ ନେ ଗଲା ପରା ଅଛି ଲାଗୁଛି।
ବାଇଟ୍ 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 ଫାଇଟ୍ ନେଇ ଦିଅ ଆଜ୍ଞା। ସେମାନେ କହିଛନ୍ ଗୋଟେ କାମୁଡ଼ା ଦେଲେ ଗୋଟେ ଥର କଷ୍ଟ ହେବା।
ଆଜ୍ଞା।
ଗିଗା ବାଇଟ୍ କି ମେଗା ବାଇଟ୍ ର କଥା କହୁଛ?
A few moments later.
ତ ଦୋସ୍ତ, ଏଇଟା ଆମେ ନେଇକେ ପହଞ୍ଚି ଗଲୁ ଡିଆଟନ୍। ଡିଆଟନ୍ରୁ ବସ୍ରୁ ଓହ୍ଲେଇଲୁ। ଓହ୍ଲେଇ କରି ତାପରେ ନେଇକେ ଆମର ଗାଡ଼ି ଧରିକିନା ଡାଇରେକ୍ଟ ପଲେଇ ଆସିଛୁ। ଦେଖିପାରୁଥିବେ, ଆମ ଷ୍ଟାଫ୍ ମାନେ ସମସ୍ତେ ବସିଛନ୍, ମୁଇଁ ଆଗାଡ଼େ ବସିଛେଁ ଆଉ ନେଇକେ ବହୁତ ମଜା ନଉଛେ। ଆଉ କାଁଜେ ମୁଇଁ ବ୍ଲଗ୍ ବନାବା ଲାଗି ସବୁବେଲେ ଆଗାଡ଼େ ବସ୍ସି, ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ। ଏଇଟା ଦେଖିପାରୁଥିବେ, ଆମ ଷ୍ଟାଫ୍ ସମସ୍ତେ ବସିଛନ୍, ବହୁତ ମଜା କରି କରି ଯାଉଛୁ ଗାନା ଚଲେଇକିନା। ତ ଏଇଟା ଆମେ ପହଞ୍ଚି ଗଲୁନ ଚାନ୍ଦୁତରା ପାଖାପାଖି। ଆଉ ଦେଖିପାରୁଥିବେ, ଇନର ଭ୍ୟୁଟା ବହୁତ ବଢ଼ିଆ ଅଛି, ଇଭିନିଂର ଭ୍ୟୁଟା। ଟାଇମ୍ ହେଇଛି ବର୍ତ୍ତମାନ 4:30 ଆଉ ଆମେ ସାୟଦ 7-8 ବଜେ ପହଞ୍ଚିମୁ। ତ ଚାଲ କଣ୍ଟିନ୍ୟୁ କରିଥାନ୍, କେତେବେଲେ ପହଞ୍ଚୁଛୁ ଆପଣମାନକେ ଦେଖଉଛେ। ତ ପୂଜା ବର୍ତ୍ତମାନ ଚାଲିଛେ କେତେଟା ଜାଗାରେ, ମାନେ ବିସର୍ଜନ ନେଇ କରିଥାଇ। ତ ଦେଖିପାରୁଥିବେ, ଇନେ ବିସର୍ଜନ ମାନେ କରୁଛନ୍। ଆଉ ଏଇଟା ହଉଛେ ଚାନ୍ଦୋତରା ନା ସେ ଦେଖିଲା କେନ୍ ଜାଗାରେ ଗୋଟେ ଅଛୁ। ଆଉ ବଢ଼ିଆ ଲାଗୁଛେ ଇନ। ଆଉ ବ୍ୟାଣ୍ଡ ବାଜା ଦେଖନ୍, କେନ୍ତା ମସ୍ତ ବଜଉଛନ୍ ମାନେ। ଆଉ ଚାଲ ଫେର୍ ଆଗେ ଆଗେ କଣ୍ଟିନ୍ୟୁ କରିଥାନ୍। ଆଉ ଇନେ ନିକେ ଆମେ ଟିଫିନ୍ ପତ୍ର ଟିକେ କରିଦେଲୁ, ଇଭିନିଂର କିଛି ସ୍ନାକ୍ ଖାଇଦେଲୁ ଆଉ ତାପରେ ଚାଲୁ ଆଗେ ଆଗେ। ତ ବର୍ତ୍ତମାନ ଆସୁ ଆସୁ ହେଇଗଲା ପୁରା 7:30। ଅନ୍ଧାର କେତେ ହେଇଗଲାନ ଦେଖିପାରୁଥିବେ। ସମସ୍ତଙ୍କୁ ନିଜ ନିଜର ଘରେ ସେଫଲି ଛାଡ଼ା ହେବା, ଗାଡ଼ି ସମସ୍ତଙ୍କର ଘରକେ ଯିବା, ଲାଷ୍ଟରେ ହିଁ ଆମର ଘର ଅଛି। ତ ଏଇଟା ମୁଇଁ ପହଞ୍ଚି ଗଲି ନ ଘରକେ। ତ ଘରକେ ଆସି ସାରିଲା ପରେ ମୁଇଁ ଦେଖିଲି ଯେ ମୋର ମାମୁଁ ପୁଅ ଗୋଟେ ଗିଫ୍ଟ ଆଣି ଦେଇଛନ୍, ଯେନ୍ଟାକି ସେଲିବ୍ରେସନ୍, କ୍ୟାଡବେରୀ ସେଲିବ୍ରେସନ୍। ତ ଚାଲ ଓପନ୍ କରୁ, କାଣା ଅଛି ଏ ଭିତରେ ଦେଖିଦେମା। ତ ଚାଲ ଓପନ୍ କରସି। ଆଉ କେତେ ପ୍ୟାର ସେ ଦେଇଛନ୍, ତ thank you so much ଏତେ ପ୍ୟାର ସେ ଦେଇଥିବାରୁ। ଆଉ ଫିର୍ ମୁଇଁ ଗୋଟେ କଲ୍ କଲି ଆଉ ତମେ ଆସିଲ, ବହୁତ ବଢ଼ିଆ ଲାଗଲା। Nice to meet you. ଆଉ କାଣା କହିମି, ବ୍ଲଗ୍ରେ ତ ତାଙ୍କେ ନେଇ ଆନିପାରି, କାଁଜେ କି ତାଙ୍କେ ଟିକେ ପସନ୍ଦ ନାଇଁ ନା, ତ ସେଥିର୍ଲାଗି ନେକ୍ସଟ କେବେ ଯଦି ଦେଖା ହେଲେ ନେଇକେ ମୁଇଁ ଆପଣମାନକେ ବ୍ଲଗ୍ରେ ନେଇକରି ଆସ୍ମି। ତ ସେଲିବ୍ରେସନ୍ ଚକୋଲେଟ୍ଟା କେନ୍ତା ଅଛି ଦେଖମା, କାଣା କାଣା ସବୁ ଅଛି ଏ ଭିତରେ। ଆପଣମାନେ ତ ଅଲରେଡ଼ି ଦେଖିଥିବେ, ଜାଣିଥିବେ ନା, ତଥାପି ମୁଇଁ ଦେଖେଇ ଦେସି ବୋଲନ କେନ୍ତା ଅଛି ଯେ। ତ ଓପନ୍ କରି ସାରିଲା ପରେ ଦେଖୁନ୍, ୱାଓ, କେତେ ଗୁଡ଼ିଏ ଚକୋଲେଟ୍ ଅଛି, ଜେମ୍ସ ଆଉ ଫାଇଭ୍ ଷ୍ଟାର୍, ତାପରେ ଅଛି ଡେରି ମିଲ୍କ, ଯେନ୍ଟାକି ମୋର ଫେଭରାଇଟ୍ ଚକୋଲେଟ୍ ଅଛି। ତ ଚାଲ ଏଟାକୁ ମୁଇଁ ଖାଇଦେମି ପୁରା। ଏକଲା ତ ନେଇ ଖାଏ, ମୋର ଭାଞ୍ଜି ବି ଅଛି, ବହୁତ ସାରା ଚକୋଲେଟ୍ ଅଛି, ଏତେ ଗୁଡ଼ା ଖାଇନି ହେ। ସମସ୍ତଙ୍କୁ ଗୋଟେ ଗୋଟେ ଦେମି ଆଉ ମୁଇଁ ବି ଖାଇମି। ଆପଣମାନଙ୍କୁ ଯଦି ଇଚ୍ଛା ଲାଗୁଛି, ଚାଲନ୍ ଆସନ୍, କମେଣ୍ଟ କରନ୍, ନାଇଁ ତ ଆପଣମାନଙ୍କର ପାଖେ ପହଞ୍ଚେଇ ଦେମି। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ନ୍ୟୁ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା। Tata, bye bye, see you, good night.